ହେଉଛି ୟୁକ୍ରେନ୍ ରୁଷୀୟ ଯୁଦ୍ଧ। ମାରିୟୁପୋଲ ସହର ଉପରେ ବୋମା ବର୍ଷା କରିଛି ଋଷ୍ ସେନା। ବୋମାମାଡ଼ରେ ଥରୁଛି ମାରିୟୁପୋଲ। ବିସ୍ଫୋରଣ ଶବ୍ଦରେ ଚାରିଆଡ଼େ ଭୟ ଆଉ ଆତଙ୍କ ଖେଳିଯାଇଛି। ପରିସ୍ଥିତି ଖୁବ୍ ଜଟିଳ ହୋଇପଡ଼ିଥିବା ବେଳେ ରୁଷୀୟ ସେନା ମାନବୀୟ କରିଡର ଅବରୋଧ କରିସାରିଛି। ଆଜକୁ 5 ଦିନ ହେଲା ସହରରେ ବିଜୁଳି ସରବରାହ ନାହିଁ। ଏମିତିକି ପାଣି ଟୋପାଏ ବି ପାଉନାହାନ୍ତି ଆଉ ଲୋକେ। ପାଣି ବି ଶେଷ ହୋଇଗଲାଣି ବୋଲି ଦକ୍ଷିଣ ୟୁକ୍ରେନୀୟ ନଗରୀ ମାରିୟୁପୋଲର ମେୟର କହିଛନ୍ତି। ସେପଟେ ଲଗାତାର ଭାବେ ବିମାନ ଆକ୍ରମଣ ଚାଲିଥିବାରୁ ମୃତଦେହ ବି ଉଦ୍ଧାର କରିବା ସମ୍ଭବ ହୋଇପାରୁନି। 4 ଲକ୍ଷରୁ ଉର୍ଦ୍ଧ୍ୱ ଜନତା ଥିବା ମାରିୟୁପୋଲରେ 5 ଦିନ ଧରି ବିଦ୍ୟୁତ୍ ସରବରାହ ବି ବନ୍ଦ ରହିଛି। ଋଷ୍ ମାରିୟୁପୋଲ ଆକ୍ରମଣ କରିବା ପରଠୁ ସେଠାରେ ମୋବାଇଲର ନେଟୱାର୍କ ବି ନାହିଁ। ସଂରକ୍ଷିତ ଜଳ ଯୋଗାଣ ହରାଇଥିବାରୁ ସହରରେ ଜଳ ଅସୁବିଧା, ଆଉ ଏନେଇ ଛଟପଟ ହେଉଛନ୍ତି ଲୋକେ। କୌଣସି ପ୍ରକାର ସହାୟତାରୁ ଲୋକଙ୍କୁ ବଞ୍ଚିତ କରିବାକୁ ଚାରିପଟେ ଘେରି ରହିଛନ୍ତି ସେନା। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ, ଡାକ୍ତରୀ ସାମଗ୍ରୀ, ଶିଶୁ ଆହାର ଯୋଗାଣ ବି ବନ୍ଦ କରିଦେଇଛନ୍ତି। ତେବେ ସହର ଚାରିପଟୁ ଆବଦ୍ଧ କରି ଲୋକଙ୍କୁ ଅସହନୀୟ ନିର୍ଯାତନା ଦେଉଛି ଋଷ୍ ସେନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।